Morning all of you. ଆପଣମାନେ କେମିତି ଅଛନ୍ତି? ଆଶା କରେ କି ଆପଣମାନେ ଭଲରେ ଥିବେ। ମାମା, ଛାତକୁ ଯାନି। ବର୍ଷା ଉଠେଇଛି, ବର୍ଷା ହେଉନି କିନ୍ତୁ ବର୍ଷା ଉଠେଇଛି, ପୁରା କଳା ହେଇକି ଆସିଲାଣି ବର୍ଷା। ଦେଖନ୍ତୁ କେମିତି ପୁରା ବର୍ଷା ପୁରା ଉଠେଇକି ଅଛି। ଭାତ ବସିଛି, ଡାଲିକୁ ବି ମୁଁ ସିଝେଇ ଦେଇଛି, ଖାଲି ବଘାରିବି। ଆଉ ଏବେ ଯାଉଛି, ସେ ଯେଉଁ ପରିବା କାଲିରୁ ଥିଲା ତାକୁ ରଖିନି, ସେମିତି ଏଠି ରଖା ହେଇଛି, ତାକୁ ଯାଉଛି ଏବେ ସଜାଡ଼ିକି ରଖିବି। ରଖିସାରିକି ଆପଣମାନଙ୍କ ସହିତ କଥା ହେବି। ପରିବା ଗୁଡ଼ାକ ମୁଁ ଜରିରେ ଭରି ଦେଉଛି, ଭରିକି ଫ୍ରିଜରେ ରଖିଦେବି। ଆଳୁ ଭର୍ତ୍ତା ବନାଉଛି। ଭେଣ୍ଡି ଆଳୁ ତରକାରୀ କରିଥିଲି, ମୋ ଝିଅ ଖାଇବନି କହିଲା, ମୋ ପାଇଁ ଆଳୁ ଭର୍ତ୍ତା ବନା, ମୁଁ ଖାଇବି। ତା ପାଇଁ ଆଳୁ ଭର୍ତ୍ତା ବନାଉଛି। ସେ ଲଙ୍କା ଆଣିଥିଲେ, ଲଙ୍କା କଞ୍ଚା ଲଙ୍କା ଆଣିଥିଲେ, ବହୁତ ସାରା କଞ୍ଚା ଲଙ୍କା ନେଇ ଆସିଲେ। ମୁଁ ତାକୁ ଏଇଠି ଏମିତି ତା ଡେମ୍ଫ ଛିଣ୍ଡେଇକି ତାକୁ ଏଇଠି କୁଲାରେ ଏମିତି ରଖିଦେଇଥିଲି ଘର ଭିତରେ, ସେ ପୁରା ଶୁଖି ଯାଇଛି। ଯେଉଁଦିନ ଟିକେ ଜୋରସେ ଖରା ହେବ ଦେଇଦେଲେ ଭଲ, ପୁରା ଭଲସେ ଶୁଖି ଯାଇଛି, କିନ୍ତୁ ଟିକେ ଟିକେ ଇଏ ଟାଇପ୍ର ଲାଗୁଛି। ଆକୁ ଟିକେ ଖରାରେ ଦେଇଦେଲେ ମୋର ଶୁଖିଲା ଲଙ୍କା ହେଇଯିବ। ଏମିତି ଡାଲି ଫାଲି ବଘାରିବା ପାଇଁ କି ଏମିତି ବଘରା ବଘରି କରିବା ପାଇଁ ଏଟା କାମ ଦେବ। ଦେଖନ୍ତୁ, ମୋର ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ମୁଁ ଯାଉଛି ତାକୁ ଖାଇବାକୁ ଦେବି। ତାକୁ ଖାଇବାକୁ ଦେଇସାରିକି ଆପଣମାନଙ୍କ ସହିତ କଥା ହେବି। Good evening everyone. ମୁଁ ଏଠି ଛଚିନ୍ଦ୍ରା କାଟୁଛି। ରାତିରେ ଆଜି ଛଚିନ୍ଦ୍ରା ଭାଜିବି ଆଉ ପରଟା କରିବି ବସିକି, ସେଇଥିପାଇଁ ଏବେ କାଟୁଛି ଛଚିନ୍ଦ୍ରା। ଏବେ ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ିଛି। କରେଣ୍ଟ ବି ନଥିଲା, ଏବେ କରେଣ୍ଟ ଆସିଲା। ମୁଁ ଏଇ ଅଟା ଜରିଟା ଏଇଥିପାଇଁ ପକେଇକି କାଟୁଛି କି ଏଇ ଆଗରୁ ଯେଉଁ କଷ ଗୁଡ଼ା ବାହାରୁଛି, ତଳେ ପୁରା ଦାଗ ହେଇଯାଉଛି, ସେଇଥିପାଇଁ ମୁଁ ଏଇ ଅଟା ଜରିଟା ପକେଇକି କାଟୁଛି। ହଉ।
ଏବେ ହେଇଗଲାଣି 10ଟା ଏବଂ ମୋ ଝିଅକୁ ମୁଁ ଖାଇବା ପାଇଁ ଦେଇଛି ପରଟା, ଛଚିନ୍ଦ୍ରା ଭଜା ଆଉ କ୍ଷୀର। ସେ ଏବେ ଖାଇବ ଆଉ ଖାଇସାରିଲା ପରେ ତାକୁ ଶୁଆଇବି। ଆଉ ଯଦି ଆପଣଙ୍କୁ ଆଜି ମୋ ବ୍ଲଗ୍ ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Good night.